ଭାଇ, ଦି ଭଉଣୀ, 11 ଜଣ ପରିବାରରୁ ସମସ୍ତେ ଖଣ୍ଡ ବିଖଣ୍ଡିତ ହେଇଗଲେ।
ରାତି 1ରେ ଫୋନ୍ ଆସିଲା ଆଉ ଝିଅ କାନ୍ଦି କାନ୍ଦି କହିଲା, ବୋଉ, ସବୁ କିଛି ସରିଗଲା। ବାହାଘର ସାରି ଆସୁଥିବା ବେଳେ ଆମ ଆଗରେ ଯେଉଁ ବସ୍ ଆସୁଥିଲା, ସେଇ ବସ୍ଟି ଧକ୍କା ହେଲା, ସମସ୍ତେ ମରିଗଲେ। ଆଉ ଏତିକି ଶୁଣି ସାରିବା ପରେ ମା ମନଟି ଅଧୈର୍ଯ୍ୟ ହେଲା। ସାଙ୍ଗେ ସାଙ୍ଗେ ଧାଇଁ ଆସିଲେ ଘଟଣାସ୍ଥଳକୁ। ସେତେବେଳକୁ ସବୁକିଛି ସରିଯାଇଥିଲା। ହଁ ଦର୍ଶକ ବନ୍ଧୁ, ଗଞ୍ଜାମ ଦିଗପହଣ୍ଡିରେ ଦୁଇଟି ବସ୍ ମୁହାଁମୁହିଁ ଧକ୍କା ହେଲା। ଓଏସ୍ଆର୍ଟିସି ବସ୍ ଏବଂ ଘରୋଇ ବସ୍ ମଧ୍ୟରେ ଯେଉଁ ଧକ୍କା ହେଲା, ସେଥିରେ 12 ଜଣ ଯାତ୍ରୀଙ୍କର ମୃତ୍ୟୁ ହେଲା। ମୃତକଙ୍କ ମଧ୍ୟରେ 6 ଜଣ ପୁରୁଷ, 4 ଜଣ ମହିଳା ଆଉ 2 ଜଣ ଛୋଟ ପିଲା ରହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଗୋଟିଏ ପରିବାରର 7 ଜଣଙ୍କ ମୃତ୍ୟୁ ହୋଇଛି। ତାଠୁ ବଡ଼ କଥା ହେଉଛି, 2 ଜଣ ଛୋଟ ଛୁଆଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଏବେ ଶୁଣିବାକୁ ମିଳୁଛି ମୃତକଙ୍କ ମଧ୍ୟରୁ 6 ଜଣ ହେଉଛନ୍ତି ମନ୍ତ୍ରୀଙ୍କ ସମ୍ପର୍କୀୟ, ଆଉ ଜଣେ ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କ ସମ୍ପର୍କୀୟ। ରେଣୁବାଳାଙ୍କ ଦିଅର, 2 ଝିଆରୀ ଓ ନାତି ରହିଛନ୍ତି। ଆଉ ଏପଟେ ଜଣେ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ଏମ୍କେସିଜିରେ ବର୍ତ୍ତମାନ 6 ଜଣ ଆହତ ଚିକିତ୍ସିତ ହେଉଛନ୍ତି। ଠିକ୍ ଏତିକି ବେଳେ ଗତକାଲି ରାତିର ଘଟଣା କହିଛନ୍ତି ଜଣେ ମହିଳା, ବୋଉଲୋ, ସବୁ ସରିଗଲା। ଆମ ଆଗେ ଆଗେ ଆସୁଥିବା ବସ୍ଟି, ଆମ ସମ୍ପର୍କୀୟଙ୍କୁ ନେଇ ଆସୁଥିବା ବସ୍ଟି ଦୁର୍ଘଟଣା ହେଇଛି।
ଭାଇ, ଦି ଭଉଣୀ, 11 ଜଣ ପରିବାରରୁ ସମସ୍ତେ ଖଣ୍ଡ ବିଖଣ୍ଡିତ ହେଇଗଲେ। ଏତେ ଗ୍ରୁପ ପରିବାର, ଏମିତି ପରିବାର ନଥିଲେ କେବେ। 8ଟା ଅଧରେ ପରିବାର ବର୍ଗ ସମସ୍ତେ ଭୋଜି ପାଇଁ ବ୍ରହ୍ମପୁର ଅଭିମୁଖେ ଗଲେ। ସେଠୁ ଆସିଲା ବେଳେ 12:30 ବେଳୁ ଅନ୍ୟ ଦିଅର ମାନେ ଯୋଉ ପିକଅପରେ କିଛି ଲୋକଙ୍କୁ ନେଇ ଆସିଥିଲେ, ଗହଳି ହଉଛି ବୋଲି, ସେମାନେ ଯୋଉ ବଞ୍ଚିକି ଆସିଥିଲେ, ସେମାନେ କହିଲେ ଯେ ସବୁ ସରିଗଲା ଆମର। କଣ ହେଲା ହେଲା ଦିଅର ଗୋଟେ ଚାଲିଗଲେ, ମୋର ନିଜ ଦିଅର ଜଣେ ଚାଲିଗଲେ, ଝିଆରୀ 3 ଜଣ ଚାଲିଗଲେ, 2 ଜଣ ବିବାହିତ, ତାଙ୍କର 2ଟା ଛୁଆ ଥିଲା, ବର୍ଷ ଆଉ 2 ବର୍ଷ ଛୁଆ 2ଟା। ନଣନ୍ଦ ଗୋଟେ ଚାଲିଗଲେ, ଦାଦା ଶ୍ୱଶୁର 2 ଜଣ ଚାଲିଗଲେ, ଏଠି ଝିଅର ସାଙ୍ଗ ଗୋଟେ ଏଠି ସେ ଚାଲିଗଲା। ଏ ପ୍ରକାର ଦୁଃଖ ସମସ୍ତଙ୍କର ଦେଖୁଥିଲୁ ସିନା, ଆମେ ଜାଣିନଥିଲୁ ଏ ପ୍ରକାର ଦୁଃଖ ପରିବାର।
ସମସ୍ତେ ଚାଲି ଯାଇଛନ୍ତି। ଏମିତି କିଛି ଶୁଣି ସାରିବା ପରେ ମୁଣ୍ଡରେ ଚଡ଼କ ପଡ଼ିଥିଲା। ସମସ୍ତଙ୍କୁ ଖବର ଦିଆଯାଇ ସମସ୍ତେ ଘଟଣାସ୍ଥଳକୁ ଧାଇଁ ଆସିଥିଲେ। ବାସ୍, ସେତେବେଳକୁ ସବୁକିଛି ସରିଯାଇଥିଲା। Bureau report, Odisha Bhaskar.